କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କେଲାପଡ଼ା ଗ୍ରାମ ପଞ୍ଚାୟତ ବୈରୀକୁମ୍ପା ଖେଳପଡ଼ିଆଠାରେ 4 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ଖେଳ ତଣ୍ଡିରିଙ୍ଗା ଟିମ୍ ଓ କେଳାପଡ଼ା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଯାଇଥିଲା। ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲେ ମଧ୍ୟ ଖେଳ ସମାନ ହୋଇଥିଲା। ଶେଷରେ ନିୟମ ଅନୁଯାୟୀ ପେନାଲ୍ଟି କିକ୍ ମଧ୍ୟ ମରାଯାଇଥିଲା। ପେନାଲ୍ଟି କିକ୍ରେ ତଣ୍ଡିରିଙ୍ଗା ଟିମ୍ ବିଜୟୀ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଖଜୁରୀପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ଫୁଲବାଣୀ ପୂର୍ବତନ ବିଧାୟକ ଦୁଗୁନି କହଁର, କେଳପଡ଼ା ସରପଞ୍ଚ ପ୍ରେସମିଳା ଝାଙ୍କର, ସମିତି ସଭ୍ୟା ପୁଷ୍ପାଞ୍ଜଳି ସାହୁ, ସମାଜସେବୀ ଈଶ୍ୱର ବେହେରା ଏବଂ ସାମ୍ବାଦିକ ଉତ୍ତମ ଖମାରୀ, ସୁବ୍ରତ କୁମାର ମହାନ୍ତି, ମନୋଜ ସାହୁ, ସଞ୍ଜୟ କୁମାର ସାହୁ, ଗାଁ ସାଥୀ ପାମ ମଲ୍ଲିକ, ବିଶ୍ରାମ ନାୟକ ଏବଂ ସୁବାସ କହଁର ମଧ୍ୟ ଯୋଗ ଦେଇଥିଲେ। ବିଜୟୀ ଟିମ୍କୁ କପ୍ ସହ 3333 ଟଙ୍କା ମୁଖ୍ୟ ଅତିଥି ଦେଇଥିଲା ବେଳେ ଉପବିଜେତା ଟିମ୍କୁ ସମ୍ମାନିତ ଅତିଥି କପ୍ ସହ 2222 ଟଙ୍କା ପ୍ରଦାନ କରିଥିଲେ। ଖେଳକୁ ଜନକ କହଁର, ଅଶୋକ କହଁର ଏବଂ ଆଲୋକ କହଁର ଓ ପ୍ରଭାତ କହଁର ପରିଚାଳନା କରିଥିଲା ବେଳେ ପୁରଞ୍ଜନ କହଁର, ଅକ୍ଷୟ ଦଳବେହେରା, ଜଗଦାନନ୍ଦ ବେହେରା, ଲିପୁନ ଦଳବେହେରା, ସାମନ୍ତ କୁମାର ସାହୁ ଓ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।